କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ ଛୁଇଁଲା ମୌସୁମୀ। ଦୀର୍ଘ 16 ବର୍ଷ ପରେ ସଅଳ ଆସିଲା। ସେପଟେ ଓଡ଼ିଶା ଅଗ୍ରସର ପାଇଁ ଫିଟୁଛି ବାଟ। ବିଭିନ୍ନ ସ୍ଥାନରେ ଜାରି ରହିଛି ପାକ୍ ମୌସୁମୀ ବର୍ଷା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ନୀତି ଆୟୋଗର ବୈଠକ। ଯୋଗଦେଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାମିଲ। ଓଡ଼ିଶାର ଭିଜନ ଡକ୍ୟୁମେଣ୍ଟ ଉପସ୍ଥାପନା କରିବେ ମୋହନ। ବଢ଼ିଲା ରାଜା ଚକ୍ରଙ୍କ ଅଡୁଆ। କେନ୍ଦୁଝର କୋର୍ଟରେ ହାଜର କଲା କ୍ରାଇମବ୍ରାଞ୍ଚ। ସହଯୋଗୀ ମାନସ ଓ ଉତ୍ପଳ ବି କୋର୍ଟରେ ହାଜର। ଚୁଆକାଠିର ଜଣେ ବ୍ୟକ୍ତିଙ୍କୁ ବନ୍ଧୁକ ଦେଖାଇ ପଇସା ନେବା ଘଟଣାରେ ହାଜର। ଜାମ୍ମୁ କାଶ୍ମୀରର ପୁଞ୍ଚ ଗସ୍ତରେ ରାହୁଲ ଗାନ୍ଧୀ। ପାକ୍ ଗୁଳିରେ ପୀଡ଼ିତ ପରିବାର ଲୋକଙ୍କୁ ଭେଟିଲେ ରାହୁଲ। ପାକିସ୍ତାନର ମୋଟାର ମାଡ଼ରେ ସୀମାନ୍ତ ଅଞ୍ଚଳରେ ଭାଙ୍ଗିଥିଲା ଅନେକ ଘର। ଭାରତ ପାକିସ୍ତାନ ମଧ୍ୟରେ ଦେଖାଯାଇଥିଲା ଯୁଦ୍ଧ ସ୍ଥିତି। ମାତ୍ର 8 ଘଣ୍ଟାରେ ଆଣ୍ଠେଇଲା ପାକିସ୍ତାନ। ରାତି 1ଟାରେ ଭାରତ ବିରୁଦ୍ଧରେ ଆରମ୍ଭ କରିଥିଲା ଅପରେସନ। ହେଲେ ସକାଳ 9ଟା ବେଳକୁ ଅପରେସନ ଶେଷ। ଭାରତର ଏୟାର ଷ୍ଟ୍ରାଇକ୍ରେ ଛାନିଆ ହୋଇଯାଇଥିଲା ପାକିସ୍ତାନ। ଅପରେସନ ବନ୍ଦ ପାଇଁ ବାଧ୍ୟ କରିଥିଲା ଚାରୋଟି ମେଜର ଷ୍ଟ୍ରାଇକ୍। ଅଷ୍ଟ୍ରେଲିଆରେ ଭୀଷଣ ବନ୍ୟା। 3 ଦିନରେ ଲଗାଣ ବର୍ଷାରେ ଉବୁଟୁବୁ ପୂର୍ବ ଅଷ୍ଟ୍ରେଲିଆ। 50,000 ଲୋକ ଜଳବନ୍ଦୀ। ଡଙ୍ଗା ସାଜିଛି ଭରସା। ହେଲିକପ୍ଟରରେ ରିଲିଫ ସାମଗ୍ରୀ ପହଞ୍ଚାଇବାକୁ ଚେଷ୍ଟା।